ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଡିକେ ପାଠଶାଳା, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, କାଲି ତୁମମାନଙ୍କର ନବୋଦୟ ପରୀକ୍ଷା ଅଛି, ତୁମ ସମସ୍ତେ ଜାଣିଛ ଆଉ ସମସ୍ତେ ପ୍ରିପାରେସନ୍ ଭଲ ଭାବରେ କରୁଥିବ ଆଶା କରୁଛି ମୁଁ। ସମସ୍ତଙ୍କର ସବୁ ସରିଯାଇଥିବ, ପ୍ରାକ୍ଟିସ୍ ମଧ୍ୟ ସବୁ ସରିଯାଇଥିବ, ସମସ୍ତଙ୍କର ପ୍ରିପାରେସନ୍ ବହୁତ ଜୋରଦାର ଥିବ ମୁଁ ଆଶା କରୁଛି। ଦେଖ ପିଲେ, ତୁମମାନେ କ'ଣ ହେଉଛି ନା, ସମସ୍ତେ ପ୍ରଥମ ଥର ପାଇଁ ପରୀକ୍ଷା ଦେବ, କେହି କେହି OMR ବୁଲେଇ ନାହାନ୍ତି, ବୁଝିପାରୁଛ ନା ନାହିଁ? ତାହେଲେ OMR କେମିତି ବୁଲା ହେବ, ବୁଝିପାରୁଛ? କୋଶ୍ଚିନ୍ କେମିତି ଆସିବ, କେଉଁଠି ରଫ୍ କରିବୁ, କେମିତି କ'ଣ କରିବୁ ପରୀକ୍ଷାରେ, କିଏ କିଏ ପିଲା ନର୍ଭସ୍ ହେଇଯାଉଛନ୍ତି, ବୁଝିପାରୁଛ ନା ନାହିଁ ମୁଁ କ'ଣ କହୁଛି? ତେବେ ତୁମେ ନର୍ଭସ୍ ହେବାର କିଛି ଜରୁରତ ନାହିଁ। କେମିତି କ'ଣ ଆସିବ କୋଶ୍ଚିନ୍, କେମିତି ରହିବ, ବୁଝିପାରୁଛ? ଆଉ କେଉଁଠି ରଫ୍ ପାଇଁ ଜାଗା ରହିବ, କେମିତି OMR ବୁଲେଇବା, ସବୁ ଜିନିଷ ମୁଁ ତୁମକୁ ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସମସ୍ତେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଯେଉଁମାନେ ତୁମ ସାଙ୍ଗମାନେ ନବୋଦୟ ପରୀକ୍ଷା ଦେବେ, ସେମାନଙ୍କୁ ଆଗ ଫାଷ୍ଟ ଭିଡ଼ିଓଟି ସେୟାର କରିଦିଅ, ବୁଝିପାରିଲ ପିଲେ? ତ କାଲି ତୁମର ପରୀକ୍ଷା ଆରମ୍ଭ ହେବ, 11ଟାରେ ପରୀକ୍ଷା ହେବ। ତୁମମାନେ ସମସ୍ତେ ସକାଳୁ ରେଡ଼ି ହେଇକି ଯିବ, ବୁଝିପାରିଲ? ଭଗବାନଙ୍କୁ ପ୍ରାର୍ଥନା କରିକି ଯିବ ଯେ ସମସ୍ତେ ମୋର ପରୀକ୍ଷା ଭଲ ହଉ, ବୁଝିପାରୁଛ ନା ନାହିଁ? ଦେଖ ପିଲେ, କ'ଣ କରିବ ଫାଷ୍ଟ ତୁମର ପ୍ରଥମ କାମ, ତୁମେ ସମସ୍ତେ ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ରଖିଦେଇଥିବ। ସମସ୍ତେ ଗୋଟେ ଗୋଟେ ପ୍ରିଣ୍ଟ କାଢ଼ିକି ଆଡ଼ମିଟ୍ କାର୍ଡ଼ ତ ଧରିକି ଆସିଥିବ ସମସ୍ତେ ଘରକୁ ନିହାତି, ଏବେ ପର୍ଯ୍ୟନ୍ତ କାଢ଼ି ଦେଇଥିବ। ଯେଉଁମାନେ କାଢ଼ିନ, କାଢ଼ିଦିଅ ଆଜି, ଟାଇମ୍ ତ ଅଛି କାଲି। ତାହେଲେ କ'ଣ କରିବ ତୁମେ? ଫାଷ୍ଟ ତ ତୁମେ ଆଡ଼ମିଟ୍ କାର୍ଡ଼ ବାହାର କରିଦେବ, ବୁଝିପାରୁଛ ନା ନାହିଁ? ପ୍ରଥମେ ତୁମର ଆଡ଼ମିଟ୍ କାର୍ଡ଼ ତୁମେ ନେବ, ବୁଝିପାରିଲ? ଆଡ଼ମିଟ୍ କାର୍ଡ଼ ସାଙ୍ଗରେ କ'ଣ କରିବ? ତୁମର ଗୋଟେ ପରିଚୟ ପତ୍ର ଯେଉଁଟା ଅଛି, ଆଧାର କାର୍ଡ଼। ଆଧାର କାର୍ଡ଼ ତ ସମସ୍ତଙ୍କର ଥିବ, ଆଧାର କାର୍ଡ଼ ଗୋଟେ ନେଇକି ଯିବ, ବୁଝିପାରିଲ? କ'ଣ କ'ଣ ଦରକାର ଡକୁମେଣ୍ଟ, ତୁମେ କ'ଣ କ'ଣ ନେଇକି ଯିବ? ଆଡ଼ମିଟ୍ କାର୍ଡ଼ ଆଉ ତୁମର ଆଧାର କାର୍ଡ଼, ବୁଝିପାରିଲ? ଆଉ ଯାହାର ଯେଉଁ ଜାଗାରେ ସେଣ୍ଟର ପଡ଼ିଛି, ଆଗରୁ ପଳେଇବ, ସମସ୍ତେ ଆଗରୁ ପହଞ୍ଚିଯିବ, ବୁଝିପାରୁଛ ନା ନାହିଁ? ଆଧାର କାର୍ଡ଼ ନେବ ଆଉ କ'ଣ ନେବ? ଦୁଇଟା ପେନ୍ ନେଇଥିବ, ଦୁଇଟା ବଲ୍ ପେନ୍ ନେବ, ବୁଝିପାରିଲ? ଦୁଇଟା ବଲ୍ ପେନ୍ ନେବ। ସେ ଦୁଇଟା ବଲ୍ ପେନ୍ ଭିତରୁ ଯେଉଁଟା ହେଲେ ଗୋଟେ କଲର୍ ନେବ। ଜଣେ ଯିଏ ବ୍ଲାକ୍ ନେଲେ ବି ଚଳିବ, ନହେଲେ ବ୍ଲୁ ନେଲେ ବି ଚଳିବ, ବୁଝିପାରୁଛ ନା ନାହିଁ? ଦୁଇଟା ପେନ୍ ଧରିକି ଯାଇଥିବ, କାହିଁକିନା ଗୋଟେ ପେନ୍ ଯଦି କୌଣସି କାରଣବଶତଃ ନ ଚାଲିଲା, ସେକେଣ୍ଡ ପେନ୍ରେ ତୁମେ ଲେଖିବ, ବୁଝିପାରିଲ? ଏତିକି ତୁମର କାମ ଗଲାଟା, ବୁଝିପାରିଲ? ସେକେଣ୍ଡ ଷ୍ଟେପ୍ କ'ଣ? ତୁମେ ଯେତେବେଳେ ପରୀକ୍ଷା ହଲ୍କୁ ଯିବ, ତୁମକୁ ଫାଷ୍ଟ କ'ଣ କରିବେ? OMR seat ଦେଇଦେବେ। ଫାଷ୍ଟ ତୁମକୁ OMR seat ଦେଇଦେବେ। OMR seat କେମିତି କ'ଣ ଦେଖାଯାଉଛି, ସମସ୍ତେ ତ କିଏ କିଏ ପ୍ରାକ୍ଟିସ୍ କରିଥିବ OMR ସିଟ୍ରେ। ମୁଁ ତୁମମାନଙ୍କୁ ସବୁ ଯାକ ବତେଇଦେବି ଆଜି ଡିଟେଲ୍ କ'ଣ କ'ଣ ଅଛି। ତୁମେ ଆରାମସେ କରିବ, କିଛି ଡରିବା ଆବଶ୍ୟକ ନାହିଁ, ବୁଝିପାରିଲ? ତୁମମାନଙ୍କର କୋଶ୍ଚିନ୍ ଦେଖ ପିଲେ, କୋଶ୍ଚିନ୍ର ଫ୍ରଣ୍ଟ ପେଜ୍ଟା ତୁମମାନଙ୍କର ଏମିତି ଆସିବ। ଏଇଟା ଦେଖ, ମୁଁ ତୁମମାନଙ୍କର ପୂର୍ବ କ୍ଲାସ୍ ନେଇଥିଲି, ଏଇଟା 2021ର କୋଶ୍ଚିନ୍। ଏମିତି ତୁମର କୋଶ୍ଚିନ୍ ଫାଷ୍ଟ ପେଜ୍ଟା ଏମିତି ରହିବ, ବୁଝିପାରିଲ? ଆଉ ଯିଏ ଯିଏ ଯେଉଁ ସେଟ୍ ପାଇଥିବ, A B C D, ଚାରିଟା ସେଟ୍ ଅଛି, ଚାରିଟା ସେଟ୍ ଭିତରୁ ଯିଏ ଯାହାର ସେଟ୍ ପାଇଥିବ ଏଇଠି ଲେଖା ହେଇଥିବ, ବୁଝିପାରିଲ? ଆଉ ରୋଲ୍ ନମ୍ବର ତୁମେ କ'ଣ କରିବ? ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଅଛି, ସେଇ ରୋଲ୍ ନମ୍ବରକୁ ଏଇଠି ଫିଲ୍ଅପ୍ କରିଦେବ। ମନେକର 1 2 3 4 5 ଏମିତି ଆଗ ସେମାନେ କହିବେ କୋଶ୍ଚିନ୍ ଲେଖିବା ପାଇଁ, ଯେଉଁ ଯେଉଁ ଟିଚର ମାନେ ସେଇଠି ଥିବେ, ବୁଝିପାରିଲ ନା ନାହିଁ? ସେମାନେ ଆଗ କ'ଣ କରିବେ? ତୁମକୁ ଲେଖ, ତୁମର ରୋଲ୍ ନମ୍ବର ଲେଖିଦିଅ ବୋଲି କହିବେ। ଆଉ ପରୀକ୍ଷାର୍ଥୀଙ୍କର ନାମ ଏଇଠି ନାମ ଲେଖିବ, ନିଜର ନାମ ଲେଖିବ, ଆଉ ପରୀକ୍ଷାର୍ଥୀଙ୍କ ଦସ୍ତଖତ ଏଇଠି ଅଛି, ତୁମେ ନିଜ ଏଇଠି ସାଇନ୍ କରିଦେବ କୋଶ୍ଚିନ୍ରେ, ବୁଝିପାରିଲ ନା? ଏଇ କୋଶ୍ଚିନ୍ ତ ତୁମେ ନେଇକି ଆସିବ, ଫାଇନାଲି ପରୀକ୍ଷା ସରିଲେ ତୁମେ ନେଇକି ଆସିବ, ବୁଝିପାରିଲ? ଆଉ ଫୁଲ୍ ମାର୍କ ତ ସମସ୍ତେ ଜାଣିଛ, 100 ମାର୍କ। ଆଉ ରହିଲା OMR କଥା, ବୁଝିପାରିଲ? OMR କଥା କେଉଁ ସେକ୍ସନ୍, ମାନେ ସାହିତ୍ୟ କେମିତି କରିବି, ଚିତ୍ର କେମିତି କରିବି, ଗଣିତ କେମିତି କରିବି, ସବୁ ଜିନିଷ ଗୋଟେ ଗୋଟେ ଡିସ୍କସନ୍ କରିବା ଆମେ ଆକୁ, ବୁଝିପାରିଲ? ଦେଖ ପିଲେ, ତୁମର ଟୋଟାଲ୍ କେତେଟା କୋଶ୍ଚିନ୍ ରହିବ? ଦେଖ, ଏଇଠି ଲେଖା ହେଇଛି ସବୁଗୁଡ଼ାକ। ମାନସିକ ଦକ୍ଷତା ପରୀକ୍ଷଣ ଫାଷ୍ଟ ରହିବ, 1ରୁ 40 ଯାଏଁ ତୁମର ପ୍ରଶ୍ନ ରହିବ। କ'ଣ? ମାନସିକ ପରୀକ୍ଷଣ, ବୁଝିପାରିଲ? ମାନସିକ ଦକ୍ଷତା ଯେଉଁ ଚିତ୍ର ତୁମେ କହୁଛ, ଚିତ୍ର ସବୁଗୁଡ଼ାକ 40ଟା କୋଶ୍ଚିନ୍ ରହିବ, କିନ୍ତୁ 50 ମାର୍କ, ବୁଝିପାରିଲ? ସେ ମାର୍କ କଥା ତୁମେ ଛାଡ଼ି ଦେଇଥାଅ ଏବେ। ତୁମେ ଜାଣ ଯେ କୋଶ୍ଚିନ୍ କେତେଟା ଆସିବ। କୋଶ୍ଚିନ୍ ଟୋଟାଲ୍ 40ଟା କୋଶ୍ଚିନ୍ ଆସିବ 1ରୁ 40 ପର୍ଯ୍ୟନ୍ତ, ଆଉ ଚାରି ଚାରିଟା ହେଇକି ଆସିବ, ବୁଝିପାରିଲ ନା? ଏମିତି ଚାରି ଚାରିଟା ସେକ୍ସନ୍ ହେଇକି ଆସିବ। ତୁମେ ଜାଣିଛ, ଆଗରୁ ମୁଁ ବତେଇଥିଲି କ୍ଲାସ୍ରେ ତୁମକୁ, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦୁଇଟା କରେଇଥିଲି, ତୁମେମାନେ ଜାଣିଛ, ଦେଖିଛ ସମସ୍ତେ କ୍ଲାସ୍କୁ, ବୁଝିପାରିଲ ପିଲେ? ଆଉ ସମସ୍ତେ କ୍ଲାସ୍କୁ ଦେଖୁଛ, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ବିଲକୁଲ, ଏଇଟା ଭଲ କାମ ନୁହେଁ। ତୁମେ ସବସ୍କ୍ରାଇବ୍ କରିଦିଅ, ବୁଝିପାରିଲ? ଦେଖ, ସେ କଥା ତ ଆମେ ଦେଖିବା ଏବେ। ଦେଖ, ଏଇଟା କ'ଣ କହିଲି, କୋଶ୍ଚିନ୍ କେମିତି କ'ଣ ଅଛି। ମାନସିକ ଦକ୍ଷତା 1ରୁ 40 ଯାଏଁ ତୁମର ମାନସିକ ଦକ୍ଷତା ଯେଉଁ ଚିତ୍ର ଆସିବ, ବୁଝିପାରିଲ? 1ରୁ 40 ଯାଏଁ ଚିତ୍ର ଆସିଲା, ଗଲା, ଏଇଟା 40ଟା କୋଶ୍ଚିନ୍ ଗଲା। ତାପରେ ଆସିବ ତୁମର ଗଣିତ। ଗଣିତ ଆସିବ କେତେଟା ନା 41ରୁ 60 ଯାଏଁ ଆସିବ, ବୁଝିପାରିଲ ନା? 41ରୁ 60 ହେଲା ତୁମର ଗଣିତ, ବୁଝିପାରିଲ? ଆଉ 61ରୁ ତୁମର 80 ହେଲା, ଏଇଟା ହେଲା ସାହିତ୍ୟ, ବୁଝିଲ? ବା ଭାଷା ପରୀକ୍ଷଣ ଯାହା ଅଛି, ବୁଝିପାରୁଛ?
ଏତିକି ତମେ ଜାଣିଲ, ଚିତ୍ର, ଗଣିତ, ଭାଷା ଗଲା। ତାପରେ ତମର ଫାଷ୍ଟ କାମ ହେଲା ତମର କ'ଣ କରିବ? ତମେ ପରୀକ୍ଷାରେ ଯାଉ ଯାଉ ତମେ ପ୍ରଥମେ କ'ଣ କରିବ? ପ୍ରଥମେ ଗଲା ମାତ୍ରକେ ତମେ ପରୀକ୍ଷାରେ କ'ଣ କରିବ? ତମକୁ ଯେତେବେଳେ OMR seat ଦେବେ, କୋଶ୍ଚିନ୍ ଦେଇ ସାରିଲା ପରେ ସେମାନେ ଆଗରୁ OMR seat ଦେବେ, ତାପରେ କୋଶ୍ଚିନ୍ ଦେବେ, ବୁଝିପାରୁଛ ନା ନାହିଁ? ଆଗ କୋଶ୍ଚିନ୍ ଦେବେନି ତମକୁ, ଆଗ OMR seat ଦେବେ। ଫାଷ୍ଟ ତମକୁ OMR seat ଦେବେ, ତାପରେ କିଛି ସମୟ ପରେ ତମକୁ କ'ଣ କରିବେ ନା ଏଇ ଯେଉଁ କୋଶ୍ଚିନ୍ ପେପର ଦେବେ। କୋଶ୍ଚିନ୍ ତମେ ଏଇଠି ସିଲ୍ ଥିବ, ସିଲ୍ ଖୋଲିବ ତମେ, ବୁଝିପାରୁଛ ନା? ନିଜେ ଖୋଲିବ, ବୁଝିପାରିଲ? କେମିତି ଖୋଲିବ ସେଇଟା ମଧ୍ୟ କହିବି ମୁଁ ତମକୁ। ତମେ ଖୋଲିବ ସେଇଟା କ'ଣ କରିବ? ଏଇଠି ପେନ୍କୁ ପୁରେଇ ଦେବ ଭିତରେ, ଫାଡ଼ିଦେବ ସିଧା, ହେଲା, ବୁଝିଲ? ଏଇଟା ହେଲା ଫାଷ୍ଟ କାମ। ତାପରେ କ'ଣ କରିବ ତମେ? କୋଶ୍ଚିନ୍ ଟିକେ ଦେଖିବ, କୋଶ୍ଚିନ୍ ପତ୍ର ଠିକ୍ଠାକ୍ ଅଛି ନା ନାହିଁ ସମସ୍ତଙ୍କର। ଆଗ OMR check କରିବ, OMR ସମସ୍ତଙ୍କର ଠିକ୍ଠାକ୍ ଅଛି ନା ଫା ଅଛି ନା ନାହିଁ, ସବୁ ଜିନିଷ ଦେଖିବ, ହେଲା। ତାପରେ କ'ଣ କରିବ ତମେ? ଯେତେବେଳେ ଆନ୍ସର୍ କରିବ, ଯେତେବେଳେ ଫାଷ୍ଟ କ'ଣ କରିବ ତମେ? ଚିତ୍ର ସେକ୍ସନକୁ ଫାଷ୍ଟ ଯିବ। ତମର ପ୍ରଥମ କାମ ହେଲା, ତମକୁ ସମୟ ମିଳିବ ଟୋଟାଲ 2 ଘଣ୍ଟା। ଦେଖ, ଲେଖା ହେଇଛି ଏଠି, ସମୟ ଲେଖା ହେଇଛି ନା ନାହିଁ? ଏଇଟା ତମର 2021ର କୋଶ୍ଚିନ୍। ଦେଖ, ପୁରା ଏମିତି ହିଁ କୋଶ୍ଚିନ୍ ରହିବ, କିଛି ଅଲଗା ନାହିଁ। 2 ଘଣ୍ଟା ତମକୁ ମିଳିବ। ପ୍ରଥମ ଫାଷ୍ଟ ଘଣ୍ଟା ଭିତରେ, ଫାଷ୍ଟ ପ୍ରଥମ 1 ଘଣ୍ଟା ଭିତରେ ତମେ କ'ଣ କରିବ? ଚିତ୍ର ଆଉ ଭାଷା ଏଇ ଦୁଇଟା ଜିନିଷକୁ ତମେ ଖତମ କରିବ, ବୁଝିଲ? ଚିତ୍ର ଆଉ ଭାଷା ଫାଷ୍ଟ କେଉଁଟା କରିବ? ଫାଷ୍ଟ ଚିତ୍ର କରିଦେବ, ବୁଝିପାରିଲ ନା ନାହିଁ? ଫାଷ୍ଟ ଚିତ୍ର କରିବ, ତାପରେ ଭାଷାକୁ ଯିବ। ଗଣିତ ସବୁବେଳେ ପଛରେ କରିବ, ବୁଝିପାରୁଛ? କାହିଁକି ନା କେଉଁ କେଉଁ ପିଲା କ'ଣ କରିବେ? ସିରିଏଲି ପଳେଇବେ, 1, 2, 3, 4 କରିକି ସିଧା 80 ଯାଏଁ ପଳେଇବେ। ସେଇଟା ତାଙ୍କର କ'ଣ ହେବ? ସେଇଟା ଗୋଟେ ମାଇନସ୍ ପଏଣ୍ଟ। କ'ଣ ହେଉଛି ନା ଚିତ୍ର ସାହିତ୍ୟ ତୁମେ ଯଦି କମ୍ ସମୟ ଭିତରେ କରିଦେଲ, ଗଣିତ ପାଇଁ ତୁମକୁ ସଫିସିଏଣ୍ଟ ଟାଇମ୍ ମିଳିବ। କାହିଁକି ନା ଦେଖ, ଯଦି କିଏ ଅଧଘଣ୍ଟା ଭିତରେ ଚିତ୍ର ସାହିତ୍ୟ ସାରିଦେଲା ତ ଆହୁରି ବେଟର, ବହୁତ ବଢ଼ିଆ, ବୁଝିପାରିଲ? ଆଉ ଦେଢ଼ ଘଣ୍ଟା ମିଳିବ ତାକୁ, ଦେଢ଼ ଘଣ୍ଟା ସେ ଆରାମ ଆରାମସେ ଗଣିତକୁ ଭାବି ଚିନ୍ତିକି କରିବ, ବୁଝିଲ? ସେଇଥିପାଇଁ ତୁମର ଫାଷ୍ଟ କାମ ହେଲା ତୁମେ ଚିତ୍ର ଆଉ ସାହିତ୍ୟକୁ ଜଲ୍ଦି ଖତମ କରିଦେଲେ ତୁମର କାମ ଖତମ ସେ ଭିତରେ, ବୁଝିଲ? ଚିତ୍ର ସାହିତ୍ୟ ଆଗ ଖତମ କରିବ। ଚିତ୍ର ସାହିତ୍ୟ ସରିଲା ପରେ ତାପରେ କେତେ ସମୟ ଭିତରେ ସାରିବ? ଚିତ୍ର ସାହିତ୍ୟ ଗୋଟେ ଘଣ୍ଟା ଭିତରେ ସାରିବା ପାଇଁ ଚେଷ୍ଟା କରିବ, ବୁଝିଲ? ଆଉ ଯେଉଁ ଘଣ୍ଟାଟେ ରହିଲା, ଗୋଟେ ଘଣ୍ଟା ଭିତରେ, ଗୋଟେ ଘଣ୍ଟାରୁ ଅଧିକ ନେଲେ ତୁମେ ହଇରାଣ ହେଇଯିବ ସେ ଭିତରେ, ବୁଝୁଛ ନା ନାହିଁ? ଗୋଟେ ଘଣ୍ଟା ଭିତରେ ଆରାମସେ ସରିଯିବ। ଚିତ୍ର ପଢ଼ିବ, ଚିତ୍ର କେମିତି କରିବ ସେଇଟା ମଧ୍ୟ ମୁଁ ଆଗକୁ କହିବି, ବୁଝିପାରିଲ? ଦେଖ ପିଲେ, କିଏ କିଏ OMR ବି ଦେଖିନଥିବେ କେବେ, ବୁଝିପାରିଲ ନା? ଯଦି କିଏ କିଏ ପ୍ରାକ୍ଟିସ୍ କରିଥିବେ ତ OMR କେମିତି ଆସିଛି, ଗୋଲ କେମିତି ଅଛି, ABCD option କେମିତି ଅଛି, ସେଇଟା ତାଙ୍କୁ ମନେକର ଗୋଟେ ଟେନସନ୍ ଲାଗୁଥିବ, କେମିତି ଆମେ କରିବୁ, କେମିତି ବୁଲେଇବୁ, ନର୍ଭସ୍ ହେଇଯାଉଛନ୍ତି ପିଲା। ଡରିବାର କିଛି ନାହିଁ ପିଲେ, ତୁମେ ଦେଖ ଆରାମସେ ଆରାମସେ ଦେଖ। ଏଇଟା ତୁମର OMR seat, ଦେଖିପାରୁଛ ନା? ଏମିତି ଗୋଟେ OMR seat ଆସିବ, ବୁଝିଲ ନା ନାହିଁ? ଏମିତି ଅଛି ନା ଏମିତି ଆସିବ ନା ନାହିଁ ଫାଷ୍ଟ ପେଜ୍ଟା ମୁଁ ତୁମକୁ କହିପାରିବିନି, କିନ୍ତୁ ତୁମର ନାଁ ବି ଥାଇପାରେ ସେଇଠି କି ରୋଲ୍ ନମ୍ବର ତୁମର ଗୋଲ ବୁଲେଇବାକୁ ପଡ଼ିପାରେ, ବୁଝିପାରିଲ? ତାହେଲେ ଏମିତି ଆସିଥାଏ, ଅଧିକାଂଶ OMR seat ଏମିତି ଆସିଥାଏ। ନିଜ ନିଜର ରୋଲ୍ ନମ୍ବର ଦେଇକି ଲେଖିବ ଆଉ ରୋଲ୍ ନମ୍ବର ଅନୁସାରେ ସେଗୁଡ଼ାକୁ ତୁମେ ଗୋଲ କରିବ। ଦେଖ, ମନେକର ମୁଁ ଗୋଟେ ଲେଖିଲି ଏକ୍ଜାମ୍ପଲ୍ 1, 2, 3, 4, 5, 6, 7 ଏମିତି ଲେଖିଲି। ଯଦି ଥାଏ, ନଥିଲେ ତ କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆନ୍ସର୍ କରିବ ତୁମେ, ଏଇଠୁ ଆରମ୍ଭ କରିବ, ବୁଝିଲ ନା ନାହିଁ? ଯଦି ଅଛି, ତୁମକୁ ଫିଲ୍ଅପ୍ କରିବା ପାଇଁ କହିଛି, ତୁମେ କ'ଣ କରିବ? ପ୍ରଥମେ ଫିଲ୍ଅପ୍ କରିବ। ମନେକର 1, 1କୁ ତୁମେ ଫିଲ୍ଅପ୍ କରିବ ଏମିତି, ବୁଝିପାରୁଛ ନା? 1କୁ ରଙ୍ଗ କରିବ। ସେମିତି କ'ଣ କରିବ ତୁମେ? ମୁଁ ରେଡ଼୍ରେ ବୁଲେଇଲି, ତୁମେ ତା ବୋଲି ରେଡ଼୍ ପେନ୍ ନେଇକି ଯିବନି ପିଲେ, ହେଲା? ବ୍ଲୁ କିମ୍ବା ବ୍ଲାକ୍ ନେଇକି ଯିବ। ଦେଖ, ଦେଖ, ସେକେଣ୍ଡଟା କ'ଣ ଅଛି? 2 ଅଛି। ଦେଖ, 2, 2 ତଳେ ଗୋଲ ବୁଲେଇବ, 2 ଉପରେ, ବୁଝିପାରୁଛ? ଏମିତି କଳା କରିକି ତୁମେ ଗୋଲ ବୁଲେଇବ, ବୁଝିପାରିଲ ପିଲେ? ତାପରେ କ'ଣ ରହିଲା ଆମର? ଦେଖ, 3 ଅଛି। ଭଲସେ ଫିଲ୍ଅପ୍ କରିବ ଆକୁ, ଯେମିତି ଫାଙ୍କା ଛାଡ଼ିବନି କି ବାହାରକୁ ବୁଲେଇବନି। ଅପସନ୍ 3 ଦେଖ, ଏ ଦେଖ, ତାପରେ କ'ଣ ଅଛି? ରୋଲ୍ ନମ୍ବର ଅଛି 3, 3, 3 ନମ୍ବରରେ ଗୋଲ ବୁଲେଇବ। କ'ଣ କରିବ? ଏଇ ଯେଉଁ ଭିତରେ ଏକା ଗୋଲ ବୁଲେଇବ, ବାହାରକୁ ନେବନି କି ଫାଙ୍କା ଛାଡ଼ିବନି ଭିତରେ, ବୁଝିପାରିଲ? ଏତିକି କାମ ତୁମେ କରିବ। ଏଇ ଯେଉଁ ଗୋଲ ଅଛି, ଗୋଲକୁ ପୁରା ଫିଲ୍ଅପ୍ ହେବ। ମୋର ତ ବାହାରକୁ ପଳେଇଲା ଏଇଠି, ବାହାରକୁ ତୁମେ ନେବନି, ତୁମେ ଗୋଲ ଭିତରେ ଏକା ବୁଲେଇବ, ବୁଝିପାରିଲ ପିଲେ? ଯେଉଁଟା ଯେମିତି କହିଥିବ, ତାପରେ ସେଇଟା ତୁମକୁ ଥିବେ ସେମାନେ ବତେଇ ଦେବେ, ତୁମେ ଆରାମସେ କରିବ। ଏମିତି କିଛି ଆସିବନି ଭଳିଆ ଲାଗୁଛି। ଏଇଟା ଅନ୍ୟ ଗୋଟେ OMR ସିଟ୍ଟା ମୁଁ ଉଠେଇ ନେଇଛି ତୁମକୁ ବୁଝେଇବା ପାଇଁ ଖାଲି, ହେଲା। ତାପରେ ତୁମର ଯେଉଁ ଆନ୍ସର୍ ରହିଲା 80ଟା, ତୁମେ କେମିତି କରିବ? ଫାଷ୍ଟ ଚିତ୍ର ତୁମେ ଦେଖ କ'ଣ କରିବ। ଯେଉଁ ଦେଖ ପିଲେ, ଏଇଟା ଦେଖ, ମୁଁ ଏକ୍ଜାମ୍ପଲ୍ ଏଇଟା ତୁମକୁ ବୁଝେଇଥିଲି ଆଗରୁ, ବୁଝିପାରୁଛ ନା? ଏମିତି ଚାରି ଚାରିଟା ସେକ୍ସନ୍ ହେଇକି ରହିବ। ଏଇଟା କ'ଣ କହିଲା? ଏଇଟା ତୁମକୁ ଅଲଗା ଚିତ୍ର ବାଛ ବୋଲି କହିଲା। ଚାରିଟା ନମ୍ବର ଅଛି, ଚାରି ଚାରିଟା ହେଇକି ଆସିବ ସବୁ। ଅଲଗା ଚିତ୍ର ବାଛ ମାନେ ଦର୍ପଣ ଚିତ୍ର, ପେପର କଟିଂ ଆସିବ, ପେପର କଟିଂ ଫୋଲ୍ଡିଂ ଗୋଟେ ଦର୍ପଣ ଚିତ୍ର ଆସିବ, ବୁଝିପାରିଲ ନା ନାହିଁ? ଜଏଣ୍ଟ କରିବା ପାଇଁ ଆସିବ, ଚାରି ଚାରିଟା ହେଇକି ଆସିବ। ତୁମର କାମ ହେଲା ତୁମେ କ'ଣ କରିବ? ସୁବିଧା ହେବ କେମିତି କଲେ କହିଲ? ଆଗ ଦୁଇ ଚାରିଟା ଖଣ୍ଡେ ମାରିଦେବ। କେମିତି କରିବ? ଆଗ ଦୁଇ ଚାରିଟା ଖଣ୍ଡେ ଅପସନ୍ ସିଲେକ୍ଟ କରିଦେବ। ମନେକର 1 ନମ୍ବରଟା ସି ହେଲା, ସିକୁ ଗାର ମାରିଦେବ କୋଶ୍ଚିନ୍ରେ।
ସେମିତି 2 ନମ୍ବର ମନେକର ଏ ହେଲା, ଏକୁ ଟିକ୍ କରିଦେଇଥିବ। 3କୁ ସବୁ, 3 ନମ୍ବର ମନେକର 4 ହେଲା, 3କୁ ଡି ମାରିଦେଲ। 4 ନମ୍ବର ସି ଅଛି, 4 ନମ୍ବର ସି ଏମିତି ମାର୍କ କରିଦେବ। ମାର୍କ କରିସାରିଲା ପରେ ତାପରେ ଓଏମ୍ଆର୍କୁ ଆସିବ, ଏମିତି ଚାରି ଚାରିଟା ବୁଲେଇ ଦେବ। କାହିଁକିନା ଏକାଥରେ ସମସ୍ତେ ଟିକ୍ ମାରିକି ବୁଲେଇଲା ବେଳକୁ ଟାଇମ୍ ହେଇଯିବ ଏକାଥରେ, ବୁଝିଲ ନା ନାହିଁ? ତମେ ଦେଉଛ, ତମେ ପିଲା ଲୋକ ଜାଣିପାରିବନି, ଭୁଲ ଭାଲ କରିଦେବ। ସେଇଥିପାଇଁ ଆଗ କ'ଣ କରିବ? ଚାରି ଚାରିଟାକୁ ଗୋଲ ବୁଲେଇ ଦେବ। ଏମିତି ଏ ବି ସି ଡି କରିକି ଚାରିଟା କରିସାରିଲା ପରେ ଚାରିଟା ଗୋଲ ବୁଲେଇ ଦେବ, ବୁଝିଲ? ଏମିତି କରିବ। ତାପରେ କ'ଣ କରିବ? ଚାରି ଚାରିଟା କରିକି 40ଟା ସାରିଦେବ ଶୀଘ୍ର। ତାପରେ ଆସିବ ତୁମର ସାହିତ୍ୟ। ସାହିତ୍ୟ ସମସ୍ତେ କ'ଣ କରିବ ପିଲେ? ଦେଖ, ମୁଁ ସାହିତ୍ୟ କ୍ୱେଶ୍ଚିନ୍ ବି ନେଇଥିଲି, ଏଇଟା ତୁମମାନଙ୍କୁ ଦେଖାଉଛି। ଏଇଟା ଗଣିତ ତ ଆମେ କରିଥିଲେ। ଦେଖ, ସାହିତ୍ୟ କ'ଣ ଅଛି। ଦେଖ, ଏମିତି ପାସେଜ ଆସିବ ଗୋଟେ। ଦେଖ ପିଲେ, କୁଆଡ଼େ ଗଲା ସେଇଟା? ଏମିତି ପ୍ୟାସେଜ ଆସିବ ତୁମର, ବୁଝିପାରିଲ ନା ନାଇଁ? ଏଇଟା ମୁଁ ବତେଇଥିଲି ତୁମକୁ, ଠିକ୍ ଭୁଲ ଏଇଟା ସବୁ ଯେଉଁ ଅଛି, ଏଇଟା ମୁଁ ତୁମକୁ ବତେଇଥିଲି ପୂର୍ବ କ୍ଲାସ୍ରେ। ଏମିତି ତୁମେ ନେବ, କ'ଣ କରିବ? ଫାଷ୍ଟ ଆଗ ତୁମେ ଭଲ ଭାବରେ ଏଇ ଅନୁଚ୍ଛେଦଟିକୁ ପଢ଼ିବ, ବୁଝିଲ? ପୁରା ଭଲସେ ମନ ଧ୍ୟାନ ଦେଇକି ପଢ଼ିବ, ବୁଝିଲ? ବୁଝି ବୁଝି ପଢ଼ିବ। ତାପରେ କ୍ୱେଶ୍ଚିନ୍କୁ ଗଲା ପରେ କ୍ୱେଶ୍ଚିନ୍କୁ କରିବ। କେମିତି କରିବ ଦେଖ, ଯେଉଁଟା ଅପସନ୍ରେ ତୁମର ନାହିଁ, ମନେକର ଅପସନ୍ ଏମିତି କିଛି ଜିନିଷ ଦେଇଛି ଯାହାକି ପ୍ୟାସେଜ ଭିତରେ ନାହିଁ। କ'ଣ କହିଲି ବୁଝୁଛ ନା ନାହିଁ? ଅପସନ୍ ଭିତରେ ସେଇଟା ଅଛି, କିନ୍ତୁ ପ୍ୟାସେଜ ଭିତରେ ସେ ଜିନିଷ ନାହିଁ। ସେ ଜିନିଷକୁ ପ୍ରଥମେ ଆଗ ତୁମେ କ'ଣ କରିବ? କାଟିଦେବ। ଦେଖ, ଦୀପକ ତାର ସମ୍ପର୍କୀୟ ଗଣ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଖ। ଗାଁରେ ବୋର୍ ହେଲେ, ବୋର୍ ହେବା କଥା ତ ଏଇ ଭିତରେ କେଉଁଠି ବି ଲେଖା ହେଇନି, ବୋର୍ ହେବା ଅପସନ୍ କାଟିଦେବ। ଘରକୁ ଫେରିବାକୁ ଚାହୁଁଥିଲେ, ଦେଖ ଏଇଠି ଲେଖା ହେଇଛି ସେମାନେ ଗ୍ରାମଟିକୁ ଖୁବ୍ ଭଲ ଲାଗିଲା ତାଙ୍କୁ, ସେମାନେ ଫେରିବାକୁ ଚାହୁଁନଥିଲେ, ଆଉ ଟିକେ ବୁଲିବା ପାଇଁ ଚାହୁଁଥିଲେ। ଘରକୁ ଫେରିବାକୁ ଚାହୁଁଥିଲେ ଦେଇଦେଲା, ଓଲଟା ଦେଇଦେଲା। ଏମିତି ତୁମେ କାଟିଦେବ। ଗଛ ଚଢ଼ି ପାରିଲେ ନାହିଁ, ଯେଉଁ ଜିନିଷ ଲେଖା ହେଇନି ପ୍ୟାସେଜ ଭିତରେ, ସେଇଟାକୁ ତୁମେ କାଟିଦେବ ଫାଷ୍ଟ। ଚିତ୍ର କେମିତି କରିବ, ସାହିତ୍ୟ କେମିତି କରିବ, ସେଇଟା ଜାଣିପାରୁଛ। ଚିତ୍ର ତ ଆଗ କାଟିବ। ଚିତ୍ର କଥା ମୁଁ ତୁମକୁ କହିନି, ଆଉ ଟିକେ ବତେଇବି। ଦେଖ, ସାହିତ୍ୟ କଥା ମୁଁ ତୁମକୁ କହିଲି। ଫାଷ୍ଟ ଯେଉଁ ଜିନିଷ ପ୍ୟାସେଜ ଭିତରେ ନାହିଁ, ବୁଝିପାରିଲ ନା ନାହିଁ, ଅପସନ୍ରେ ସେ ଜିନିଷ ଦେଇଛି, ତାକୁ ଆଗ ପ୍ରଥମେ ତୁମେ କାଟିଦେବ, ବୁଝିଲ? ସେ ଅପସନ୍କୁ କାଟିଦେବ, ଯେଉଁଟା ବଳିଲା ସିଏ ତୁମର ଆନ୍ସର୍ ହେଇଯିବ। ଆଉ ଚିତ୍ର କଥା କ'ଣ କହିଲି ମୁଁ ତୁମକୁ? ଚିତ୍ରଟା ଟିକେ ଦେଖ। ଦେଖ, ଏମିତି ଚାରିଟା ଚିତ୍ର ଅଛି, ଚାରିଟା ତୁମେ କରୁଛ, ଚାରି ଚାରିଟା କରିକି କରିବ। ସେମିତି ଯେତେବେଳେ ଭାଷା ଆସିବ, ଭାଷା ପାଞ୍ଚଟା ଲେଖାଏଁ କ୍ୱେଶ୍ଚିନ୍ ହେବ, 1 2 3 4 କରିକି 5 5 ପର୍ଯ୍ୟନ୍ତ ପାଞ୍ଚଟା ଲେଖାଏଁ କରିବ, ସେଠି ଗୋଲ ବୁଲେଇବ, ବୁଝିଲ? ଆଉ ଚିତ୍ର କଥା ଟିକେ କହିଦେଉଛି ପିଲେ ମୁଁ। ଚିତ୍ର କ'ଣ କରିବ? ତୁମେ ଅପସନ୍ କାଟିବା ପାଇଁ ଚେଷ୍ଟା କରିବ। ଅପସନ୍କୁ ଏମିତି କାଟିଦେବ ଆଗ ଫାଷ୍ଟ, କେଉଁଟା କେଉଁଟା ନାହିଁ ତାକୁ ହଟେଇ ଦିଅ, ଆଉ ଯିଏ ବଳିଲା ସେ ଆନ୍ସର୍ ହେଇଥିବ, ବୁଝିପାରିଲ? ତୁମେ ତ ଶିଖିଛ କେଉଁଟା କେଉଁଟା ଅଲଗା ଅଛି। ଦେଖ, ଏଇଟା ତ ପେପର ଫୋଲ୍ଡିଂଟା। ଏଇଟା ଦେଖ ପିଲେ, ମନେକର BEND ଲେଖା ହେଇଛି, ଏଇଟା ଦର୍ପଣ ଚିତ୍ର ଗୋଟେ। ତମେ ଜାଣିଛ ଯେ ଡି କ'ଣ ହେବ? ଡି ବାମକୁ ଯିବ, ବି ଡାହାଣକୁ ଆସିବ। ତାହେଲେ ବି ଡାହାଣକୁ ଆସିକି କ'ଣ ହେଇକି ରହିବ? ଓଲଟା ହେଇକି ରହିବ। ଦେଖ ପିଲେ, ଏଇଟା ତ ବି ସିଧା ସିଧା ଅଛି, ଡି ତ ରହିବନି ଏଠି। ରାଇଟ୍ ସାଇଡ଼୍ରେ କିଏ ରହିବ? ବି ଆସିକି ରହିବ ରାଇଟ୍ ସାଇଡ଼୍ରେ। ତେବେ ବି ଏ ଦୁଇଟାରେ ଅଛି, ଏ ଦୁଇଟାକୁ ଦେଖିବ, ଏ ଦୁଇଟାକୁ କାଟିଦେଲ ପୁରା। ତାପରେ କ'ଣ କରିବ? ବି ଦେଖ, ବି କଥା ଠିକ୍ଠାକ୍ ଅଛି। ତାପରେ ଇ ଦେଖ, ଇ ବି ଓଲଟିବା କଥା। ଇ ବି କ'ଣ ହେବ? ଇ ବି ଲେଫ୍ଟ ସାଇଡ଼କୁ ମୁହଁ ହେଇକି ରହିବା କଥା ଏମିତି, କିନ୍ତୁ ଏଠି କ'ଣ ଅଛି? ସିଧା ସିଧା ଅଛି। ୟାକୁ ବି କାଟିଦେଲ, ବଳିଲା କିଏ? Option A. ବୁଝିହେଲା? ଦେଖ ଏବେ ଏ ଯେଉଁ ଓଏମ୍ଆର୍ ଅଛି, ଓଏମ୍ଆର୍କୁ ଦେଖ ଭଲ ଭାବରେ, ବୁଝିଲ? ଯେମିତି ପାଞ୍ଚ ପାଞ୍ଚଟା କରିବା କଥା, ପାଞ୍ଚ ପାଞ୍ଚଟା ତ କରିଦେବ ଫାଷ୍ଟ। ଏଇଟା ଗଲା ଚିତ୍ର ସାହିତ୍ୟ। ଚିତ୍ର ଯେଉଁଟା ଥିଲା 1ରୁ 40 ଯାଏଁ, ସେଟାକୁ ଆଗ ଫିଲ୍ଅପ୍ କରିବ। ତାପରେ 21ରୁ 60 ଯାଏଁ ସେଟାକୁ ତୁମେ ସାହିତ୍ୟ ଭାଷାରେ ଫିଲ୍ଅପ୍ କରିବ। ତାପରେ 20ରୁ ଆସିଲା ତୁମର କେଉଁଟା? ଗଣିତ ଆରମ୍ଭ ହେଇଯିବ। ଇଏ 41ରୁ ତୁମର 60 ପର୍ଯ୍ୟନ୍ତ ଗଣିତ ଅଛି। ବୁଝିପାରିଲ ଟିକେ ସମସ୍ତେ? ଦେଖ, ଗଣିତ ସେକ୍ସନଟା କ'ଣ କରିବ ତମର? ହଁ, କ୍ୱେଶ୍ଚିନ୍କୁ ଦେଖ, କ୍ୱେଶ୍ଚିନ୍ ଦେଖିଲେ ଜାଣିବ। କ୍ୱେଶ୍ଚିନ୍ ତ ଏଠି ନାହିଁ। ମୁଁ ଗଣିତ ସେକ୍ସନଟାକୁ ପୁରା ମାନେ ପାର୍ଟ ପାର୍ଟ କରିଦେଇଛି ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ତମର। ଦେଖ, ସାହିତ୍ୟ ପରେ, ସାହିତ୍ୟ ଯେତେବେଳେ ସରିଯାଉଛି, ସାହିତ୍ୟ ଅନୁଚ୍ଛେଦ ଚାରିଟା ସରିଯିବ, ଲାଷ୍ଟ ପେଜ୍ରେ, ଫାଷ୍ଟ ପେଜ୍ ମୁଁ ତୁମକୁ ଦେଖେଇଥିଲି, ଫାଷ୍ଟ ପେଜ୍ କେମିତି ଥିଲା। ଦେଖ, ଫାଷ୍ଟ ପେଜ୍ ଏଇଟା ହେଲା ଫାଷ୍ଟ ପେଜ୍ ଏଇଟା, ସରି, ଏଇଟା ତୁମର ଫାଷ୍ଟ ପେଜ୍। ୟାର ଲାଷ୍ଟ ପେଜ୍ରେ ଗୋଟେ ରଫ୍ ପାଇଁ ସ୍ଥାନ ଥିବ, ରଫ୍ କରିବା ପାଇଁ ସ୍ଥାନ ଥିବ। ଆଉ ଗଣିତରେ ମଧ୍ୟ ତଳ ଭାଗରେ ଏମିତି କିଛି ଜାଗା ଥାଏ ରଫ୍ ପାଇଁ, ବୁଝିଲ? ତିନି ଚାରିଟା ପେଜ୍ରେ ଏମିତି ଫାଙ୍କା ସ୍ଥାନ ଥିବ, ସେଇଠି ତୁମେ ଫିଲ୍ଅପ୍ କରିବ।
ଫାଷ୍ଟ ଆଗ ରଫ୍ କରିବ। ଫିଲ୍ଅପ୍ ମାନେ କ'ଣ? ରଫ୍ କରିବ, ରଫ୍ କରିବ। ଏଇଠି ଯେତିକି କରିବା କଥା ରଫ୍ କରିବ। ଲାଷ୍ଟ ପେଜ୍ରେ ମଧ୍ୟ, ଲାଷ୍ଟ ପୁରା କୋଶ୍ଚିନ୍ର ଲାଷ୍ଟ ପେଜ୍ରେ ସେଇଠି ବି ରଫ୍ କରିବା ପାଇଁ ସ୍ଥାନ ଅଛି, ସେଇଟା ତୁମେ ରଫ୍ କରିବ ଯେତିକି କରିବା କଥା। ଯଦି ବି ଏଇଟା ଫିଲ୍ଅପ୍ ହେଇଗଲା, ବୁଝିପାରିଲ ନା ନାହିଁ? ଯଦି ବି କିଏ ଫୁଲ୍ କରିଦେଲ, ସେ କ'ଣ କରିବ? ସେଇଠି ଯିଏ ଥିବେ ତୁମର ଏକ୍ଜାମିନର, ତାଙ୍କୁ ପ୍ରଥମେ କହିବ, ସାର୍, ମୋର ପେପର ଫୁଲ୍ ହେଇଗଲା, ରଫ୍ କରିବା ପାଇଁ ମୋତେ କିଛି ପେପର ଦିଅନ୍ତୁ। ବୁଝିଲ ନା ନାହିଁ? ସେମାନେ ଯଦି ମନା କରିବେ, ତେବେ କ'ଣ କରିବ? ତମେ କୋଶ୍ଚିନ୍ ଏକା କରିବ। ଯେଉଁଠି ଫାଙ୍କା ଦେଖିଲ ଟିକେ, ବୁଝିଲ ନା ନାହିଁ? ମନେକର ଏଇ କୋଶ୍ଚିନ୍ର ତଳ ଭାଗରେ ତମେ ଫାଙ୍କା ଦେଖୁଛ, ଏ କୋଶ୍ଚିନ୍ର ତଳ ଭାଗରେ ରଫ୍ କରିଦେବ। ବୁଝିଲ ନା ନାହିଁ? ଯଦି ଜାଗା ତମକୁ ବଳିଲାନି, ବଳିଗଲେ ତ ଭଲ କଥା, ଯଦି ନ ବଳିବ ସେଇଠି ତଳ ଭାଗରେ ମଧ୍ୟ କରିପାରିବ ତମେ। ଆଉ ଆଗ କହିଦେବ, ଆଗ ମାଗିବ ତମେ। ଯଦି ଦେଲେ ଭଲ କଥା, ଯଦି ନଦେଲେ କିଛି ନାହିଁ, ତମେ ସେଇଠି ଏକା କରିବ ଯେଉଁଠି ଜାଗା ପାଇବ। ବୁଝିପାରିଲ? ଏମିତି କରିବ ଗୋଟେ ଗୋଟେ ଚିତ୍ରରେ ଫାଷ୍ଟ ଅପସନ୍କୁ କାଟିବ। ଅପସନ୍ କାଟିଲା ପରେ ଯେଉଁଟା ବଳିଲା ସେ ଆନ୍ସର୍। ସାହିତ୍ୟରେ ବି ସେମିତି କରିବ। ଆଉ ପ୍ୟାସେଜ୍ ଭିତରେ ଯେଉଁଟା ଅଛି ତାକୁ ହିଁ ଦେଖିବ ଭଲ ଭାବରେ। ଆଉ ଅଦର ଜିନିଷ ଯେଉଁଟା ବାହାରୁ, ମାନେ ଅନ୍ୟ କେଉଁ ଜିନିଷ ଲେଖିଦେଇଛି ଅପସନ୍ରେ, ତାକୁ କାଟିଦେବ। ହେଲା, ଏତିକି ସମସ୍ତେ ରେଡ଼ି ହେଇକି ଯାଅ। ଆଉ ଟିକେ ଟିକେ ଭଲରେ ରିଭିଜନ୍ କରିଦିଅ, ଦେଖିଦିଅ ଫର୍ମୁଲା ଗୁଡ଼ାକ ଦେଖିଦିଅ, ପରିସୀମା, କ୍ଷେତ୍ରଫଳ, ସୁଧହାର କେମିତି ବାହାର କରାଯାଏ, ଶତକଡ଼ା ଲାଭ କ୍ଷତି କେମିତି କରାଯାଏ, ରିହାତି କେମିତି କ'ଣ, ବେଗ, ସମୟ, ଦୂରତା, ସବୁ ଜିନିଷ, ଲସାଗୁ ଗସାଗୁ, ବୁଝିଲ ନା? ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ ଦେଇଥିବ, ଲସାଗୁ ଗସାଗୁ ଦେଇଥିବ, ଦୁଇଟା ସଂଖ୍ୟା ଭିତରୁ ଗୋଟେ ଦେଇଥିବ, ସେଇ କୋଶ୍ଚିନ୍ କେମିତି କରିବ, ସବୁ ଜିନିଷ ତୁମେ ଯାହା ଯାହା ପ୍ରାକ୍ଟିସ୍ କରିଛ ସବୁ ଆଉ ଥରେ ରିଭିଜନ୍ କରିଦିଅ। ଏବେ ହିଁ ସମୟ ଅଛି, ରିଭିଜନ୍ କରିଦିଅ। ଆଉ କାଲି ତ ସମୟ ନାହିଁ। ଆଜି ସନ୍ଧ୍ୟା ଭିତରେ ଯେତେ ପାରିବ ରିଭିଜନ୍ କରିଦିଅ ସେଗୁଡ଼ାକ, ଆଉ କାଲି ଆରାମସେ ଯିବ। ବୁଝିଲ? ତାହେଲେ ବୁଝିପାରିଲ ପିଲେ, କେମିତି କ'ଣ କରିବ ପରୀକ୍ଷାରେ, OMR କେମିତି ଆସିବ, କେମିତି ବୁଲେଇବ? OMR ସବୁବେଳେ ଧ୍ୟାନ ରଖୁଥିବ, ହେଲା? ଚାରି ଚାରିଟା କରିକି, ପାଞ୍ଚ ପାଞ୍ଚଟା କରିକି ଏକାଥରେ ବୁଲେଇବ। ନହେଲେ ତୁମେ ଏକାଥରେ ଯଦି କରିଦେଇକି ପରେ ବୁଲେଇବି କହିବ, ଆଉ ସମୟ ନଥିବ, ଏକ୍ଜାମିନର ଆସିବ, ତୁମର ପେପର ନେଇକି ପଳେଇବେ। ବୁଝିପାରିଲ ନା ନାହିଁ? ସେଥିପାଇଁ ତୁମେ ସଜାଗ ହେବ ସବୁବେଳେ। ଆଉ ସବୁବେଳେ ଏଇ ଜିନିଷ ଧ୍ୟାନ ରଖିଥିବ, ସେଇଠି ବେଲ୍ ବାଜିବ, ଘଣ୍ଟାଟେ ପରେ ବେଲ୍ ବାଜିବ। ବୁଝିପାରିଲ? ଘଣ୍ଟାଟେ ପରେ ବେଲ୍ ବାଜିବ, ଆଉ ପରୀକ୍ଷା ସରିବାର 5 ମିନିଟ୍ ପୂର୍ବରୁ ବି ବେଲ୍ ବାଜିବ। ବୁଝିଲ? ତମେ ସେଥିପାଇଁ ଆଗରୁ ଚାଲାକ ହେଇକି ସବୁ କାମ କରିଦେଇଥିବ। ଆଉ ଅପସନ୍ ଯେମିତି ଫିଲ୍ଅପ୍ କରିବା କଥା ସବୁ ଫିଲ୍ଅପ୍ କରିବ, କେଉଁଟା ଛାଡ଼ିବନି। ମନେକର କେଉଁ ଆସିଲାନି କେଉଁ କୋଶ୍ଚିନ୍ ଗଣିତର, ତମେ କ'ଣ କରିବ? ଯେଉଁଟା ହେଲେ ବି ଗୋଟେ ଅପସନ୍ ଚଢ଼େଇଦେବ। ଏ, ବି, ସି, ଡି ଚାରିଟା ଅଛି, ଚାରିଟା ଭିତରେ ଯେଉଁ ଅପସନ୍ ହେଲେ ବି ଗୋଟେ ମାରିଦେବ। ବୁଝିଲ? ଯଦି ନ ଆସିଲା, ଆସିଲେ ତ କରିବ, କିଛି ଅସୁବିଧା ନାହିଁ। ଯଦି ନ ଆସିଲା ସେମିତି କରିବ। ବୁଝିପାରୁଛ? ତେବେ ସମସ୍ତେ ପ୍ରିପାରେସନ୍ କରିଦେଇଥିବ ଆଶା କରୁଛି ମୁଁ। କାଲି ସମସ୍ତେ ଯିବ। କାଲି ଆସିଲା ପରେ ଜଣାପଡ଼ିବ ଯେ କୋଶ୍ଚିନ୍ କେମିତି ଥିଲା, କ'ଣ ଥିଲା, ସବୁ ଜଣାପଡ଼ିଯିବ। ବୁଝିଲ? କୋଶ୍ଚିନ୍ ସେମିତି ଆସିବ, ଯେମିତି ଆସୁଥିଲା ପୂର୍ବରୁ ସେମିତି ହିଁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଆଉ କିଛି ଅଧିକ ଆସିବନି। ଦରକାର ପଡ଼ିଲେ ସହଜ ଆସିପାରେ, ନହେଲେ ଯେମିତି ରହୁଥିଲା ସେମିତି ହିଁ ରହିବ। ବୁଝିପାରିଲ? ତୁମେ ଯଦି ପ୍ରିପାରେସନ୍ ଠିକ୍ଠାକ୍ରେ କରିଛ, ତୁମର କିଛି ବି ଅସୁବିଧା ହେବ ନାହିଁ। ଆରାମ ଆରାମସେ ସବୁ କୋଶ୍ଚିନ୍ କରିବ। ବୁଝିଲ? ଛାଡ଼ିବନି, ଏଇ ଜିନିଷ ମନେ ରଖିଥାଅ, କୌଣସି ବି କୋଶ୍ଚିନ୍ ଛାଡ଼ିକି ଆସିବନି ପିଲେ। ସବୁ କୋଶ୍ଚିନ୍କୁ ବୁଲେଇବ ଆଉ ଗୋଲକୁ ଠିକ୍ ଭାବରେ ବୁଲଉଥିବ। ଗୋଲଟା କ'ଣ ହେଉଛି, ପିଲାମାନେ ବାହାରକୁ ନେଇଯାଉଛନ୍ତି, ମଝିରେ ଫାଙ୍କା ରଖିଦେଉଛନ୍ତି, ସେଗୁଡ଼ା କ'ଣ ହେବ? ରିଜେକ୍ଟ ହେଇଯିବ। ଯେତେବେଳେ ଖାତା ଦେଖିବେ ସେମାନେ, ସେଇ କୋଶ୍ଚିନ୍କୁ ହିଁ ରିଜେକ୍ଟ କରିଦେବେ। ବୁଝିପାରିଲ? ତେଣୁ ଭଲସେ ଧ୍ୟାନ ଦେବ। ଆଉ ସମସ୍ତଙ୍କୁ ଏତିକି ତ, ଆଉ କ'ଣ, ଏତିକି କଥା, ତମେ ଏତିକି ମାନିକି ଚାଲ ସବୁବେଳେ। ବୁଝିପାରୁଛ ତ? ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତେ ଭଲ କରିବ ପରୀକ୍ଷାରେ। ବୁଝିପାରିଲ? ଠିକ୍ ଅଛି ପିଲାମାନେ, କାଲି ଯିବ। ଆଜି ପାଇଁ ଏତିକି ରଖିବା। ଆମେ ନେକ୍ସଟ କ୍ଲାସ୍ ଦେଖିବା। କୋଶ୍ଚିନ୍ ଆସିଲା ପରେ ଆମେ ତାପରେ ଆନ୍ସର୍ ତାର ବାହାର କରିକି ମୁଁ ତୁମମାନଙ୍କୁ କ୍ଲାସ୍ରେ ଜଣେଇଦେବି। ସମସ୍ତେ ନିଜ ନିଜର ମାର୍କ ହିସାବ କରିବ। ବୁଝିଲ ତ? ଯିବ ସମସ୍ତେ, best of luck, all the best ସମସ୍ତଙ୍କୁ ପିଲାମାନେ। ତ ଆଜି ରଖିବା ଏତିକି, ବିଦାୟ ଦିଅ ମୋତେ। ଧନ୍ୟବାଦ।